ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୁଇ ଶାଶୁ ମାଆଙ୍କ ପୁଣି ଚକ୍ରାନ୍ତରେ ଫସିବେ କି ଲିପିକା? ଆଉ ତାଙ୍କୁ କରିବେ ପୁଣି ଥରେ ମେଣ୍ଟାଲ, ଆଉ ସେ ଯିବେ ମେଣ୍ଟାଲ ହସ୍ପିଟାଲ। ସମସ୍ତଙ୍କ ସାମ୍ନାରେ ପାଗଳ ବୋଲି ପ୍ରମାଣିତ କରିପାରିବେ? ଆଉ ଏବେ ଜୀବନ ପୁଣି ବିପଦରେ ଲିପିକାଙ୍କର। ଯେତେବେଳେ ନିଜେ ଲିପିକା କିଚେନ୍ ରୁମ୍କୁ ଆସିଛନ୍ତି, ସେଇ ସମୟରେ ନିଜେ ମନେ ମନେ ଭାବୁଛନ୍ତି ଯେ ମୁଁ କ'ଣ କରିବି, ଆଉ ପାମ୍ପୁଡ଼ି ଚାଟ୍ କରିଦେବି ଅପା ଆଉ ନିଜେ ଆୟୁଷଙ୍କ ପାଇଁ, କାରଣ ସେ ଦୁଇ ଜଣ ମୋ ଉପରେ ରାଗିଛନ୍ତି। ଅପା ରାଗିଛନ୍ତି ତାଙ୍କର କ୍ଷୀରି ତିଆରି କରୁଥିବା ବେଳେ ତାଙ୍କ କ୍ଷୀରିରେ ଅଧିକ ଲୁଣ ପକାଇ ଦେବାରୁ ବ୍ରାହ୍ମଣମାନେ ତାଙ୍କୁ ଅପମାନିତ କରିଥିଲେ, ଆଉ ସେ ଅପମାନ ପାଇଁ ଅପା ମୋ ଉପରେ ରାଗି ଯାଇଛନ୍ତି। ଆଉ ଏପଟରେ ଆୟୁଷର ଯେତେବେଳେ ମୁଁ ନିଜେ ଆଲମାରିରୁ ବାହାର କରିକି ଆଣୁଥିଲି, ସେଇ ସମୟରେ ତାଙ୍କ ଫଟୋ କ'ଣ ସିକ୍ରେଟ୍ ଫଟୋ ସବୁ ପଡ଼ିଯାଇଥିଲା, ଆଉ ସେସବୁକୁ ଦେଖି ନ ଦେଖିକି ଦେଖିଲା ଭଳି ଯେତେବେଳେ ମୁଁ କରିଛି, କିନ୍ତୁ ସେଇ ସମୟରେ ଆୟୁଷ ଆସିକି ପହଞ୍ଚି ଯାଇଥିଲେ, କାରଣ କିଛି ଇମ୍ପୋର୍ଟାନ୍ସ ଫାଇଲର ଫଟୋ ଥିଲା। ସେଥିପାଇଁ ଇଶିକା ଆଉ ଆୟୁଷଙ୍କର କିଛି ପ୍ରେମର ସମ୍ପର୍କର ଫଟୋ ଆଉ ଲଭ୍ର ଚିତ୍ର ଥିଲା, ସେଥିପାଇଁ ବୋଧେ ଆୟୁଷ ରାଗି ଯାଇଛନ୍ତି ବହୁତ ଜୋର ଲିପିକାଙ୍କ ଉପରେ। ସେ ସବୁକୁ ନେଇକି ଲିପିକା ଏବେ ନିଜେ ମନେଇବାକୁ ଅପାକୁ ଆଉ ଆୟୁଷକୁ ଚାହୁଁଛନ୍ତି। ସେଥିପାଇଁ ସେ ପାମ୍ପୁଡ଼ି ଚାଟ୍ କରିବାକୁ ଚାହୁଁଛନ୍ତି। ଚାଟ୍ କରିବା ସମୟରେ ସବୁ ଜିନିଷ ଯୋଗାଡ଼ କରୁଥିବା ବେଳେ ଦୁଇ ଶାଶୁମା ଆସିକି ପ୍ଲେଟ୍ ଆଉ ଡବା ସବୁକୁ ରିମୋଟ୍ ମାରିକି ଯାହାକି ଏପଟ ସେପଟ କରୁଛନ୍ତି। ଏସବୁ ଦେଖିକି ଦୃଶ୍ୟ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଭୟଭୀତ ହେଇଯାଇଛନ୍ତି ଲିପିକା। ଏବେ ସତରେ କ'ଣ ନିଜ ନିଷ୍ପତ୍ତି ନିଜକୁ ନେଇପାରିବେ ଯେ କ'ଣ ପାଇଁ ଏସବୁ ହେଉଛି? କାରଣ ଯେଉଁ ରୋଷେଇ କରିଥିଲେ ବ୍ରାହ୍ମଣ ନନାଙ୍କ ପାଇଁ, ସମସ୍ତେ ତ ଖୁସିରେ ଖାଇଥିଲେ, କିନ୍ତୁ ଯେତେବେଳେ ବର୍ଷାଙ୍କର ରୋଷେଇ ଖାଇବା ପାଇଁ କହିଥିଲେ ନିଜେ ଜେଜେମା କ୍ଷୀରି, ସେ ଅପମାନିତ ହୋଇଥିଲେ ଆଉ ବ୍ରାହ୍ମଣମାନେ ଉଠିକି ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆୟୁଷ ଠିକ୍ ସମୟରେ ଲିପିକାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ମାଲପୁଆ ଆଣିଥିଲା, ଆଉ ସେ ମାଲପୁଆ ଯେତେବେଳେ ଖାଇଛନ୍ତି ମିଠାର ଜିନିଷ ପୁରା ଖୁସି ହେଇଯାଇଥିଲେ ଆଉ ଆଶୀର୍ବାଦ କରିକି ସେଠାରୁ ଯାଇଥିଲେ। କିନ୍ତୁ ବର୍ଷା ଅପମାନିତ ହେବା ସକାଶୁ ମାମୁନୁଙ୍କୁ ମାରିଥିଲେ ଆଉ ବିଗିଡ଼ିଥିଲେ, ଆଉ ସେଇ ସମୟରେ ନିଜ କାନ ଧରି ଆସିକି ଭୁଲ ମାଗିଥିଲେ ନିଜେ ଲିପିକା। କିନ୍ତୁ ବର୍ଷା ତାଙ୍କୁ କିଛି ସମୟ ମାଗିଥିଲେ, ମୋତେ ଏକୁଟିଆ ରହିବାକୁ ଦିଏ, ଆଉ ମୁଁ ଚାହୁଁନାହିଁ ତୋ ସହିତ କିଛି ବି ହେଲେ କଥା ହେବା ପାଇଁ। ଏସବୁ ପାଇଁ ଯେତେବେଳେ ଦୁଇ ଶାଶୁ ଖୁସିରେ ଥିଲେ, ଏବେ ଖୁସି ହେଇଯାଇଛନ୍ତି ନିଜ ଚକ୍ରାନ୍ତ ସକ୍ସେସ୍ ହେବାରୁ। ଏବେ ସତରେ ଲିପିକା ଏବେ କ'ଣ କରିବେ? ଏକୁଟିଆ ହେଇଗଲେ। ଆୟୁଷ ଆଉ ଆୟୁଷଙ୍କ ସପୋର୍ଟ ଆଉ ବର୍ଷାଙ୍କ ସପୋର୍ଟରେ ସେ ଚାଲିଥିଲେ, ଏବେ ଦୁଇ ଜଣ ଯାକ ତାଙ୍କ ଉପରେ ରାଗି ଯାଇଛନ୍ତି। ଏବେ ସତରେ କ'ଣ ମନେଇ ପାରିବେ ଦୁଇ ଜଣଙ୍କୁ ଲିପିକା ଚାଟ୍ ପାମ୍ପୁଡ଼ି ଚାଟ୍ କରିକି?